ଚିକେନ୍ କଷାଟା କେମିତି ଦେଖାହେଉଛି, ପୁରା ଟେଷ୍ଟି ନା? ତ ଏଇଟା ମୁଁ ଚିକେନ୍ ତେଲରେ ଚିକେନଟା ଆଜି କଷା ହେଇଛି। ଚାଲନ୍ତୁ, ରେସିପି ଦେଖାଉଛି ଆପଣଙ୍କୁ। ତ ଏଇଠି ମୁଁ ଅଳ୍ପ ଟିକେ ତେଲ ନେଇଛି। ସେଥିରେ ମୁଁ କ'ଣ କରିଛି ନା, ଚିକେନକୁ ଧୋଇକିନା ଭଲକିନା ଟିକେ ହଳଦୀ ଗୁଣ୍ଡ ଗୋଳେଇ ଦେଇଥିଲି। ଏବେ ସେ ଚିକେନ୍ ତକ ପକେଇକିନା ସେଇ ଅଳ୍ପ ଟିକେ ତେଲରେ ଚିକେନକୁ ଆମେ ଭାଜି ନେବା ଭଲକି। ଦେଖନ୍ତୁ, ଚିକେନ୍ ଆମର ଭାଜି ହେଇଗଲାଣି। ଚିକେନରୁ ଏବେ ତେଲ ବାହାରି ପଡ଼ୁଛି, ଦେଖନ୍ତୁ। ତ ଏବେ ଚିକେନ୍ ତକ କାଢ଼ିଦେବା ଆଉ ସେଇ ଚିକେନ୍ ତେଲରେ ଆଉ ଅଳ୍ପ ଟିକେ ତେଲ ନେଇକି ଚିକେନ୍ ତରକାରୀ ବନେଇବା। ତ ଏଠି ମୁଁ ନେଇଯାଇଛି ଗୁଜୁରାତି, ଡାଲଚିନି, ଲବଙ୍ଗ ନେଇଯାଇଛି ଆଉ ଟିକେ ନେଇଯାଇଛି ଗୋଲମରିଚ, ତାକୁ ପକାଇଦେବା। ତା ଉପରେ ଏଇଠି ପିଆଜକୁ କାଟିକି ନେଇଯାଇଛି। ପିଆଜ ମୋର ଟିକେ ଭାଜୁ ଭାଜୁ ଟିକେ ଅଧିକ ଭାଜି ହେଇଗଲା। ଏବେ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟ ମୁଁ ପକାଇଦେଲି ଆଉ ଟମାଟୋକୁ ଟିକେ କାଟିକିନା ପକାଇଦେଲି। ଏବେ ମସଲାକୁ ଆମେ ପୁରା ଭଲକିନା କଷିଦେବା। ଅଳ୍ପ ଅଳ୍ପ ପାଣି ଦେବା ଆଉ ମସଲାକୁ ଏମିତି କଷୁଥିବା ଭଲକିନା। ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଏହାକୁ ଭଲକିନା ଗୋଳେଇକିନା ମସଲାକୁ ଭଲକିନା କଷିବା। ଏଇଟା ଦେଖନ୍ତୁ, ଅଳ୍ପ ତେଲ ଲାଗିଲା ଆଉ ଚିକେନ୍ ତେଲରେ ଏଇଟା ଚିକେନଟା ହେବ ତ ବହୁତ ଟେଷ୍ଟି ଲାଗିବ ଏଇଟା। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏଠି ମୁଁ ଆଳୁ ଗୋଟେକୁ କାଟିକି ନେଇଯାଇଥିଲି ଭାଜିକି, ତାକୁ ପକାଇଦେଲି। ଚିକେନ୍ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ତା ଉପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଟିକେ ରୁଚିର ଚିକେନ୍ ମସଲା ପକାଇଦେଲି। ଏବେ ଚିକେନକୁ ଏହା ମସଲା ସାଙ୍ଗରେ ଭଲକିନା ମିଶେଇକିନା ଆକୁ ଟିକେ କଷିଦେବା, କାହିଁକିନା ଚିକେନ୍ ଆମର ଭଲକିନା ସିଝି ଯାଇଛି। ଯେଉଁ ଭାଜିଲେ ଚିକେନ୍ ସିଝି ଯାଇଛି। ଏଟାକୁ ଖାଲି ଟିକେ ମସଲା ସହିତ ଭଲକିନା ମିଶେଇବା ଆଉ କଷିଦେବା। ତ ଦେଖନ୍ତୁ, ଏବେ ଏଇଠି ଆମର ଚିକେନ୍ କଷିକି କି ସୁନ୍ଦର ଦେଖାଯାଉଛି, ପୁରା ନାଲି ନାଲି, ବହୁତ ଟେଷ୍ଟି। ଏଇଟା ଥରେ ବନାନ୍ତୁ, ଆଙ୍ଗୁଳି ଚାଟିକି ଖାଇଯିବେ। ତ ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର, ଝୋଳ ଦରକାର, ସେତିକି ସେଇ ଅନୁସାରେ ପାଣି ଦେବେ। ଆମକୁ ତ ପାଣି ଦରକାର, ଯେହେତୁ ଆମେ ଭାତ ସାଙ୍ଗରେ ଖାଇବୁ ଚିକେନଟା। ତ ପାଣି ଦେଇକି ଟିକେ ଫୁଟିଲା ପରେ ସେଥିରେ ଗରମ ମସଲା ପକାଇଦେବା, ରୁଚି ଗରମ ମସଲା। ଆଉ ତାପରେ ଏହାକୁ ଗରମା ଗରମ ଖାଇବେ, ଦେଖିବେ ଟେଷ୍ଟି ନ ଲାଗୁଥିବ ଯଦି ମୋତେ କହିବେ। ଆଉ ଏଥିରେ ଟିକେ ଧନିଆ ପତ୍ର ଲାଷ୍ଟକୁ ପକାଇଦେବା। ତ କେମିତି ଲାଗିଲେ ଭିଡ଼ିଓଟି? ଭଲ ଲାଗିଲା ନା ନିହାତି? Thank you.